ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ମଜାଦାର ଭିଡ଼ିଓରେ ଚାଲନ୍ତୁ ଆମେ ଜାଣିବା ତାଲିବାନମାନଙ୍କ ବିଷୟରେ ଓ ତାଲିବାନୀ କିଏ ଓ ସେ କିପରି ଆଫଗାନିସ୍ତାନରେ ଏବେ ନିଜ ସରକାର ବନାଇବାକୁ ଯାଉଛନ୍ତି। ଆପଣମାନେ ତ ନ୍ୟୁଜ୍ରେ ଦେଖୁଥିବେ। ଆସନ୍ତୁ ଜାଣିବା ତାଲିବାନମାନଙ୍କ ବିଷୟରେ। ତ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏହା ଫଳରେ ଆପଣ ପ୍ରତିଦିନ ନୂଆ ନୂଆ ଜେନେରାଲ୍ ନଲେଜ୍, କରେଣ୍ଟ ଆଫେୟାର୍ ଏବଂ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଭିଡ଼ିଓକୁ ଆରମ୍ଭ କରିବା। ତାଲିବାନ ମାନେ ହେଉଛି ପାସ୍ତୋ ଭାଷାରେ ଷ୍ଟୁଡେଣ୍ଟସ୍, ମାନେ ଛାତ୍ର। ପାସ୍ତୋ ଭାଷା ଆଫଗାନିସ୍ତାନରେ ବ୍ୟବହାର ହେଉଥିବା ଏକ ଭାଷା ଓ ତାଲିବାନୀମାନେ ଯେତେବେଳେ ପ୍ରଥମ ଥର ପାଇଁ ନିଜ ସରକାର ଗଢ଼ି ଉଠାଇଥିଲେ, ସେତେବେଳେ ଏହି ସରକାର ବା ତାଙ୍କ ଏହି ସାମ୍ରାଜ୍ୟକୁ ଇସଲାମିକ୍ ଇମିରେଟ୍ ଅଫ୍ ଆଫଗାନିସ୍ତାନ କୁହାଯାଏ। ଠିକ୍ ଯେପରି ଭାବରେ ଏଇ କିଛି ଦିନ ପୂର୍ବରୁ ଆଫଗାନିସ୍ତାନରେ ଯେଉଁ ସରକାର ଥିଲା, ତାକୁ କହୁଥିଲେ ଇସଲାମିକ୍ ରିପବ୍ଲିକ୍ ଅଫ୍ ଆଫଗାନିସ୍ତାନ, କିନ୍ତୁ ତାଲିବାନୀମାନଙ୍କ ସରକାରକୁ କୁହାଯାଏ ଇସଲାମିକ୍ ଇମିରେଟ୍ ଅଫ୍ ଆଫଗାନିସ୍ତାନ। ଯେପରି ଭାବରେ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ ଓ ଜାଣିଥିବେ କି ତାଲିବାନୀମାନେ ତାଙ୍କ ଦେଶରେ ସିଭିଲ୍ ୱାର୍, ଜିହାଦ କରୁଛନ୍ତି। ଫଳରେ ସେମାନେ ଏବେ ଆଫଗାନିସ୍ତାନର ପାଖାପାଖି ସମସ୍ତ ଅଞ୍ଚଳକୁ ନିଜ କଣ୍ଟ୍ରୋଲକୁ ଆଣିସାରିଲେଣି ଏବଂ ସେ 15 ଅଗଷ୍ଟ ଦିନ କାବୁଲକୁ ମଧ୍ୟ ନିଜ କଣ୍ଟ୍ରୋଲକୁ ନେଇ ଆସିଲେଣି, ଏକଥା ଶୁଣାଯାଉଅଛି। ଏହା ଫଳରେ ଏଥର ଆଫଗାନିସ୍ତାନରେ ତାଲିବାନମାନଙ୍କର ହିଁ ସରକାର ଗଢ଼ି ଉଠିବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ଧୀରେ ଧୀରେ କରି ତାଲିବାନମାନଙ୍କ ବିଷୟରେ ବହୁତ କିଛି ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଆମେ ଚାଲନ୍ତୁ ଆରମ୍ଭ କରିବା ତାଲିବାନମାନଙ୍କ ଲିଡର୍ସଙ୍କ ବିଷୟରେ, ମାନେ ତାଲିବାନମାନଙ୍କ ନେତା କିଏ କିଏ ଥିଲେ ଓ କିପରି ଭାବରେ ସେ ସମୟାନୁକ୍ରମେ ନିଜ ସାମ୍ରାଜ୍ୟ, ନିଜ ତାଲିବାନ ସଂଗଠନକୁ ବହୁତ ମଜବୁତ କରି ନେଇଥିଲେ। ତାହେଲେ ପ୍ରଥମ ନେତା ଯିଏ ଫାଉଣ୍ଡର କୁହାଯାଏ ତାଲିବାନମାନଙ୍କ, ମାନେ ତାଲିବାନମାନଙ୍କ ଯିଏ ପ୍ରତିଷ୍ଠାତା ଓ ତାଙ୍କ ସହଯୋଗୀ କୋ ଫାଉଣ୍ଡର ହେଉଛନ୍ତି ଅବଦୁଲ ଘନି ବାରାଦାର। କିନ୍ତୁ ତାଲିବାନମାନଙ୍କ ପ୍ରକୃତ ଫାଉଣ୍ଡର ଓ ସର୍ବଶକ୍ତିଶାଳୀ ତଥା ସର୍ବବୃହତ୍ ନେତା ହେଉଛନ୍ତି ମହମ୍ମଦ ଓମାର, ଯିଏକି ପାଖାପାଖି 1994 ମସିହାରୁ 2013 ମସିହା ଯାଏଁ ତାଲିବାନର ସୁପ୍ରିମ ଲିଡର ଥିଲେ। କିନ୍ତୁ ଏଠାରେ କିଛି ଛେଡ଼ଛାଡ଼ କରାହେଇଛି ଦର୍ଶକ ବନ୍ଧୁ। ପ୍ରକୃତରେ ତାଲିବାନମାନଙ୍କ ଅନୁଯାୟୀ ସେ 1994ରୁ 2015 ଯାଏଁ ତାଲିବାନର ସୁପ୍ରିମ ଲିଡର ଥିଲେ, କିନ୍ତୁ ରିଏଲ୍ ମାନେ ଆକ୍ଚୁଆଲି ସେ 2013 ଯାଏଁ ହିଁ ଥିଲେ, କାରଣ 2013 ମସିହାରେ ସେ ଯକ୍ଷ୍ମାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ହଁ, ସେ ଯକ୍ଷ୍ମାରେ ମରିଥିଲେ। କୌଣସି ସୈନିକ କି କୌଣସି ଦେଶ ତାଙ୍କୁ ମାରିପାରିନଥିଲା, ସେ ଯକ୍ଷ୍ମାରେ ମରିଥିଲେ। ତାଙ୍କ ମୃତ୍ୟୁ ପରେ ତାଲିବାନୀମାନେ ଭୟଭୀତ ହୋଇ 2015 ମସିହା ଯାଏଁ ଏ କଥାକୁ ଲୁଚେଇ ରଖିଥିଲେ। ଠିକ୍ ସେହିପରି ମହମ୍ମଦ ଓମରଙ୍କ ଯିଏ ସହଯୋଗୀ ଥିଲେ ତଥା କୋ ଫାଉଣ୍ଡର ଅଫ୍ ତାଲିବାନ ଅବଦୁଲ ଘନି ବାରାଦାର, ସେ 2010 ମସିହାରେ CIA ଓ ISI ଦ୍ୱାରା ଗିରଫ ହୋଇକି ଜେଲରେ ଥିଲେ। 2010 ମସିହାରୁ 2018 ମସିହା ଯାଏଁ ତାଙ୍କୁ ଜେଲରେ ରଖାଯାଇଥିଲା ଓ 2018 ମସିହାରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଯେତେବେଳେ ଆଫଗାନିସ୍ ନ୍ୟାସନାଲ୍ ଡାଇରେକ୍ଟୋରେଟ୍ ଅଫ୍ ସିକ୍ୟୁରିଟିଜ୍ ଏହି ସତ୍ୟକୁ ଖୋଜି ବାହାର କରିଥିଲା ଯେ ମହମ୍ମଦ ଓମର 2013 ମସିହାରୁ ମରିଗଲେଣି, ତାପରେ ଯେ ସମସ୍ତେ ଜାଣିପାରିଥିଲେ 2015 ମସିହାରେ କି ଆଉ ମହମ୍ମଦ ଓମର ନାହାନ୍ତି ଓ ତାଲିବାନ ଏଥର ନେତା ଶୂନ୍ୟ ହୋଇଗଲା। ଫଳରେ ସେହି ସମୟରେ ଅଖ୍ତାର ମନସୁର 2015 ମସିହାରେ ତାଲିବାନର ନୂଆ ନେତା ନିର୍ବାଚିତ ହୋଇଲେ, କିନ୍ତୁ ସେ ମାତ୍ର ଗୋଟିଏ ବର୍ଷ ଭିତରେ ମୃତ୍ୟୁବରଣ କଲେ। ସେ 21 ମେ 2016 ମସିହାରେ ଆମେରିକାର ଏକ ଡ୍ରୋନ୍ ଆଟାକରେ ମୃତ୍ୟୁବରଣ କଲେ। ସେ N14 national highway, ଯାହାକି ପାକିସ୍ତାନ ଓ ଆଫଗାନିସ୍ତାନ ବର୍ଡ଼ର ପାଖରେ ଅଛି, ସେଠାରେ ମୃତ୍ୟୁବରଣ କରିଥିଲେ ଏହି ଡ୍ରୋନ୍ ଆଟାକରେ। ତାପରେ ପୁଣି ତାଲିବାନ ଆଉ ଥରେ ନେତା ଶୂନ୍ୟ ହୋଇଗଲା। ଫଳରେ ହିବାତୁଲ୍ଲା ଆଖୁନଜାଦା, ଯିଏକି 2016 ମସିହାରେ ପୁଣି ଥରେ ତାଲିବାନର ନେତା ନିର୍ବାଚିତ ହେଲେ ଓ ସେ 2016 ମସିହାରୁ ଏପର୍ଯ୍ୟନ୍ତ ତାଲିବାନର ସୁପ୍ରିମ ଲିଡର ହୋଇଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ତାଲିବାନର ନେତାଙ୍କ ବିଷୟରେ, ଯେଉଁମାନେ ସମୟାନୁକ୍ରମେ ତାଲିବାନକୁ ଶକ୍ତିଶାଳୀ କରି ଉଠିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ କଥା ହେବା ତାଲିବାନୀଙ୍କ ଇତିହାସ ବିଷୟରେ କିଛି ଓ ତାଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ବର୍ଷ, ଯେଉଁଠି ତାଲିବାନମାନେ ବିଭିନ୍ନ ସମୟରେ ଶକ୍ତିଶାଳୀ ଓ ଦୁର୍ବଳ ହୋଇଯାଇଥିଲେ।
ତାହେଲେ ଆରମ୍ଭ କରିବା ଦର୍ଶକ ବନ୍ଧୁ। ଯେତେବେଳେ ରୁଷିଆ ଆଫଗାନିସ୍ତାନରେ ନିଜ ସୈନିକ ମୁତୟନ କଲା, ସେତେବେଳେ ସେଠାକା ଲୋକାଲ ମୁଜାହିଦିନ, ମାନେ ସେଠାକା ଯେଉଁମାନେ ମୂଳ ବାସିନ୍ଦା, ତାଙ୍କୁ ଏସବୁ ପସନ୍ଦ ନଥିଲା ଓ ସେମାନେ ବିରୋଧ କରିବା ଆରମ୍ଭ କରିଥିଲେ। ଏହି ବାହାନାରେ ଆମେରିକା ଓ ତମାମ ୱେଷ୍ଟର୍ଣ୍ଣ କଣ୍ଟ୍ରି ସେହି ଲୋକାଲ ଗ୍ରୁପମାନଙ୍କୁ ଅସ୍ତ୍ରଶସ୍ତ୍ର ଓ ଟଙ୍କା ଯୋଗାଇଥିଲା। ଫଳରେ ସେହି ସମୟରେ ଏହି ସଂଗଠନ ଗଢ଼ି ଉଠିଥିଲା। ଆପଣମାନେ ଜାଣିଥିବେ, 1990 ମସିହାରେ USSR, ଯିଏକି ଏବେ ରୁଷିଆ କହୁ, ଯାହାକୁ ଆମେ ଜାଣିଛେ ରୁଷିଆ ବୋଲି ଯାହାକୁ ଆମେ କହୁଛେ, ସେ ସେତେବେଳେ USSR ଥିଲା ଓ USSR ଭାଙ୍ଗି ଯାଇଥିଲା 90 ଦଶକରେ। ଓ ସେ ଭାଙ୍ଗିଗଲା ପରେ 1994 ମସିହାରେ ବହୁତ ଶକ୍ତିଶାଳୀ ହୋଇ ଉଠିଥିଲା ତାଲିବାନ। କାରଣ ତାଙ୍କ ପାଖରେ ତ ଅସ୍ତ୍ରଶସ୍ତ୍ର ଥିଲା, ତା ସହିତ ତାଙ୍କ ପାଖରେ ପ୍ରଚୁର ଅର୍ଥ ବି ଥିଲା। ଫଳରେ 1996 ମସିହାରେ ତାଲିବାନ ମାନେ ସରକାର ବନେଇ ପାରିଥିଲେ ଓ ଏହା ପ୍ରଥମ ସରକାର ହୋଇଥିଲା ତାଲିବାନଙ୍କ ଦ୍ୱାରା, ଯାହାକୁ ଇସଲାମିକ୍ ଇମିରେଟ୍ ଅଫ୍ ଆଫଗାନିସ୍ତାନ କୁହାଯାଏ, ଯାହାକି ଇସଲାମିକ୍ ରିପବ୍ଲିକ୍ ଅଫ୍ ଆଫଗାନିସ୍ତାନଠୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ, କାରଣ ଏହାର ନାଁ ଥିଲା ଇସଲାମିକ୍ ଇମିରେଟ୍ ଅଫ୍ ଆଫଗାନିସ୍ତାନ। ତାହେଲେ ଦର୍ଶକ ବନ୍ଧୁ, ସେତେବେଳର ତାଲିବାନର ସୁପ୍ରିମ ଲିଡର ଥିଲେ ମହମ୍ମଦ ଓମର, ଯିଏକି 1994ରୁ 2013 ଯାଏଁ ସୁପ୍ରିମ ଲିଡର ଥିଲେ। ଫଳରେ ସିଏ ହୋଇଥିଲେ ତାଲିବାନୀଙ୍କ ପ୍ରଥମ ରାଷ୍ଟ୍ରପତି ବା ଇସଲାମିକ୍ ଇମିରେଟ୍ ଅଫ୍ ଆଫଗାନିସ୍ତାନର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ସେ 2001 ମସିହା ଯାଏଁ ରାଷ୍ଟ୍ରପତି ହୋଇଥିଲେ ଆଫଗାନିସ୍ତାନର। କିନ୍ତୁ 2001 ମସିହାରେ 11 ସେପ୍ଟେମ୍ବରରେ ଟ୍ୱିନ୍ ଟାୱାର ଉପରେ ଟେରର ଆଟାକ୍ ହେଇଥିଲା ଆମେରିକାରେ, ଯାହାଫଳରେ ଆମେରିକା କ୍ରୋଧିତ ହୋଇକି ଓସାମା ବିନ୍ ଲାଡେନକୁ ମାରିବା ପାଇଁ ଓ ଖୋଜିବା ପାଇଁ ଆଫଗାନିସ୍ତାନରେ ନିଜ ଆର୍ମିକୁ ଓହ୍ଲେଇଥିଲା। ଓ ତା ସହିତ ଆମେରିକାର ଇନଫ୍ଲୁଏନ୍ସ ପୁରା ଦୁନିଆରେ ବହୁତ ଅଛି, ଯାହାଫଳରେ ନାଟୋ କଣ୍ଟ୍ରି ବି ନିଜ ନିଜ ସୈନିକ ଓହ୍ଲେଇଥିଲେ। ନାଟୋ କଣ୍ଟ୍ରି ଏହି 30ଟି ଦେଶକୁ କୁହନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହି ସମସ୍ତଙ୍କ ମିଳିତ ଆର୍ମି ଓହ୍ଲାଇକି କାବୁଲରୁ ତାଲିବାନୀମାନଙ୍କୁ ବାହାର କରିଥିଲା ଓ ସେଠାରେ ପୁଣି ଇସଲାମିକ୍ ରିପବ୍ଲିକ୍ ଅଫ୍ ଆଫଗାନିସ୍ତାନ ବା ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ପୁଣି ତିଆରି ହୋଇପାରିଥିଲା। ଓ ଦୀର୍ଘ 20 ବର୍ଷ ହେଲା ଆଫଗାନିସ୍ତାନରେ ଯେଉଁ ସରକାର ଥିଲା, ତାହାକୁ କେବଳ ଆମେରିକା ଦମରେ ହିଁ ଥିଲା, ଏହା ଏବେ ପ୍ରମାଣିତ ହୋଇଗଲା। ଦୀର୍ଘ 20 ବର୍ଷର ସଂଘର୍ଷ ଏବଂ ରକ୍ତପାତ ପରେ ଆମେରିକା ସେନା ଏବେ ପଛକୁ ଫେରିଯାଇଛି ଓ ପୁଣି ଆଉ ଥରେ ତାଲିବାନ ମାନେ ନିଜ ସରକାର ବନାଇବାକୁ ଯାଉଛନ୍ତି। ତାଲିବାନମାନଙ୍କର ଏ ସମୟର ସୁପ୍ରିମ ଲିଡର ହେଉଛନ୍ତି ହିବାତୁଲ୍ଲା ଆଖୁନଜାଦା। ଯାହା ଲାଗୁଛି ସେ ହିଁ ହେବେ ଆଗାମୀ ରାଷ୍ଟ୍ରପତି, ଏହା ସମସ୍ତେ କହୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଦେଖିବାର ସମୟ ଏହା କି ସରକାର କେତେ ଦିନ ଆଗକୁ ତିଷ୍ଠି ପାରୁଛି ଓ ଏହି ସରକାରକୁ କେଉଁ କେଉଁମାନେ ମାନ୍ୟତା ଦେଉଛନ୍ତି। ତାହେଲେ ଆସନ୍ତୁ, ଏବେ ଆମେ ସଂକ୍ଷେପରେ ତାଲିବାନୀମାନଙ୍କ ବିଷୟରେ କିଛି ଆଉ ଇନଫର୍ମେସନ୍ ନେଇଯିବା। ତାଲିବାନୀମାନଙ୍କ ହେଡ଼କ୍ୱାର୍ଟର ହେଉଛି କାନ୍ଦାହାର। ଆପଣ ଜାଣିଥିବେ, କାନ୍ଦାହାରରେ ଆମ ପ୍ଲେନ୍କୁ ହାଇଜାକ୍ କରାଯାଇଥିଲା। ଏହାର ଆକ୍ଟିଭ୍ ରିଜନ୍, ମାନେ ତାଲିବାନୀମାନେ କେତେ ଅଞ୍ଚଳକୁ କବ୍ଜା କରିଛନ୍ତି, ଆପଣ ଥରେ ସ୍କ୍ରିନ୍ ଉପରେ ଦେଖିଦିଅନ୍ତୁ। ମାତ୍ର ମାସେ ତଳେ ତାଲିବାନୀ କେତେ କମ୍ ଅଞ୍ଚଳରେ ଆକ୍ଟିଭ୍ ଥିଲେ, କିନ୍ତୁ ଏବେ ସମଗ୍ର ଆଫଗାନିସ୍ତାନକୁ ନିଜ କଣ୍ଟ୍ରୋଲକୁ ନେଇସାରିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ତାଲିବାନୀଙ୍କ ଆଇଡ଼ିଓଲୋଜି ବିଷୟରେ ଯଦି କଥା ହେବା, ତାହା ହେଉଛି ରିଲିଜିୟସ୍ ନ୍ୟାସନାଲିଜିମ୍, ମାନେ ତାଙ୍କ ପାଇଁ ତାଙ୍କ ଧର୍ମ ବହୁତ ବଡ଼। ଏବେ ଆସନ୍ତୁ ଆମେ ଟିକେ ଦେଖିନେବା ତାଲିବାନୀଙ୍କ ସୈନିକ ବା ତାଙ୍କ ଯୋଦ୍ଧାଙ୍କ ନମ୍ବର୍ସ ଉପରେ। କୁହାଯାଏ, 2001 ମସିହାରେ ଯେତେବେଳେ ଆମେରିକା ତା ସୈନିକଙ୍କୁ ସେଠାରେ ଓହ୍ଲେଇଥିଲା, ସେତେବେଳେ ପାଖାପାଖି 45,000 ସୈନିକ ଥିଲେ ତାଲିବାନମାନଙ୍କ ପାଖରେ। ଓ ଆମେରିକା କେତେ ସୈନିକ ଓହ୍ଲେଇଥିଲା, ଆପଣ ତାହା ଏ ଗ୍ରାଫରେ ଦେଖିପାରିବେ। ଏହା ଟୋଟାଲ ସମୟ ଅନୁଯାୟୀ ଆମେରିକା କେତେ ସୈନିକ ଓହ୍ଲେଇଥିଲା, ନାଟୋ କେତେ ସୈନିକ ଓହ୍ଲେଇଥିଲା, ଆପଣମାନେ ଏ ଗ୍ରାଫରେ ବହୁତ ଭଲ ଭାବରେ ଦେଖିପାରିବେ। ଠିକ୍ ସେହିପରି ଦର୍ଶକ ବନ୍ଧୁ, 2001ରେ 45,000 ସୈନିକ ଥିଲେ, କିନ୍ତୁ ଆମେରିକାର ଭୀଷଣ ଆକ୍ରମଣ ଯୋଗୁଁ 2008 ସୁଦ୍ଧା ମାତ୍ର 11,000 ସୈନିକ ଆଉ ବଳିଥିଲେ। କିନ୍ତୁ 2008ରୁ 2010 ଭିତରେ ଅଚାନକ ପୁଣି 3 ଗୁଣା ଅଧିକ ବଢ଼ିଗଲା ତାଲିବାନୀଙ୍କ ସଂଖ୍ୟା ଓ ପାଖାପାଖି 36,000 ତାଲିବାନୀ ସୈନିକ ଥିଲେ। ଠିକ୍ ସେହିପରି ଦର୍ଶକ ବନ୍ଧୁ, 2014 ମସିହା ସୁଦ୍ଧା ପାଖାପାଖି 60,000 ଓ 2021 ମସିହା ସୁଦ୍ଧା ପାଖାପାଖି 2 ଲକ୍ଷ ଯୋଦ୍ଧା ଅଛନ୍ତି ତାଲିବାନୀମାନଙ୍କ ପାଖରେ ବା ତାଲିବାନ ପାଖରେ। ଆପଣ ଏଇଠୁ ଇମାଜିନ୍ କରିପାରିବେ, ଯେଉଁଠି 45,000 ସୈନିକଙ୍କୁ ହରାଇବା ଏତେ ମୁସ୍କିଲ ଥିଲା ଆମେରିକା ଭଳି ଦେଶ ପାଇଁ, ଏବେ ତ ସେଠି 2 ଲକ୍ଷ ଯୋଦ୍ଧା ଅଛନ୍ତି, ତାଙ୍କ ସହ ଯୁଦ୍ଧ କରିବା ସତରେ ବହୁତ କଷ୍ଟକର। ସେଇଥିପାଇଁ ଏବେ ସେମାନେ ସରକାର ବନାଇବା ପାଇଁ ଚାହୁଁଛନ୍ତି ଓ କୌଣସି ଦେଶ ଆଫଗାନିସ୍ତାନକୁ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି। ତାହେଲେ ଏବେ ତ ଆଫଗାନିସ୍ତାନରେ ସରକାର ତାଲିବାନଙ୍କ ବନିବା ଗୋଟେ ତରଫା କନଫର୍ମ ହୋଇଗଲାଣି। ତ ଏବେ ଯଦି ସରକାର ଗଢ଼ି ଉଠେ, ଏହାକୁ ମାନ୍ୟତା କେଉଁ କେଉଁ ଦେଶ ଦେବେ, ମାନେ ତାଲିବାନମାନଙ୍କ ସହଯୋଗୀମାନେ କିଏ ଓ ତାଙ୍କ ବିରୋଧୀମାନେ କିଏ, ଆସନ୍ତୁ ଏ ବିଷୟରେ ଆମେ ଜାଣିନେବା। ତାଲିବାନୀମାନଙ୍କ ପ୍ରଥମ ସହଯୋଗୀ ହେଉଛି ପାକିସ୍ତାନ, କାତାର, ଇରାନ, ଚାଇନା, ରୁଷିଆ। ଏଇସବୁ ଦେଶମାନେ ବିଭିନ୍ନ ସମୟରେ ତାଲିବାନମାନଙ୍କୁ ବହୁତ ସମର୍ଥନ କରିଛନ୍ତି। ତାହେଲେ ଏବେ ଆସନ୍ତୁ ଜାଣିବା ତାଲିବାନମାନଙ୍କ ବିରୋଧୀମାନେ କେଉଁମାନେ। ଏଥିରେ ସର୍ବପ୍ରଥମେ ନାଁ ଆସେ United States of America, United Kingdom, India, NATO countries. NATO country କେଉଁମାନେ, ଆପଣ ପୁଣି ଥରେ ନିଜ ସ୍କ୍ରିନ୍ ଉପରେ ଦେଖି ନିଅନ୍ତୁ। ତାହେଲେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାଲିବାନମାନଙ୍କ ବିଷୟରେ ବହୁତ କିଛି ଜଣେଇଲି, ତାଲିବାନୀ ଲିଡ଼ରଙ୍କ ବିଷୟରେ ବହୁତ କିଛି ଜଣେଇଲି ଓ ତାଲିବାନ କେଉଁ କେଉଁ ସମୟରେ ଶକ୍ତିକୁ ଆସିଥିଲା ଓ କେଉଁ ସମୟରେ ଦୁର୍ବଳ ହୋଇଥିଲା ସେଇ ବିଷୟରେ ମଧ୍ୟ ଜଣେଇଲି ଏବଂ ତା ସହଯୋଗୀ ଓ ତାଙ୍କ ବିରୋଧୀଙ୍କ ବିଷୟରେ ବି ଜଣେଇଲି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି। ଏତେ ସମୟ ଧରି ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଭିଡ଼ିଓ କିପରି ଲାଗିଲା ଓ ଆପଣଙ୍କୁ କ'ଣ ଲାଗୁଛି, ତାଲିବାନ ସରକାରକୁ ଆସିଲେ କିପରି ହେବ ଆଫଗାନିସ୍ତାନର ଅବସ୍ଥା, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଦେଖାହେବି ଏକ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଏକ ବହୁତ ବଢ଼ିଆ ଟପିକ୍ ସହିତ। ତାହେଲେ ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।